ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ମୋସନ୍ ବା ଗତି ବିଷୟରେ। ଆମେ ଜାଣିବା ଏ ମୋସନ୍ କ'ଣ ଏବଂ ରେଷ୍ଟ କ'ଣ ଆମେ ଜାଣିବା। ଦେଖନ୍ତୁ, ମୋସନ୍ ମିନ୍ସ ମୁଭିଂ, ମାନେ ଯେତେବେଳେ ଆପଣ ମୁଭିଂ କରୁଛନ୍ତି। ଦେଖନ୍ତୁ, ଦୁନିଆର ସବୁକିଛି ଜିନିଷର ମଧ୍ୟ ମୁଭିଂ ଅଛି ଏବଂ ସବୁକିଛି ଜିନିଷର ମଧ୍ୟ ରେଷ୍ଟ ବି ମଧ୍ୟ ଅଛି। ଯେମିତିକି ମୁଁ ଆପଣଙ୍କୁ କହିବି କି ଆପଣ ବର୍ତ୍ତମାନ ଘରେ ବସିଛନ୍ତି, ତ ଆପଣ ରେଷ୍ଟରେ ଅଛନ୍ତି ଏବଂ ଯେତେବେଳେ ଆପଣ ଯାଉଛନ୍ତି କିଛି କାମରେ, ମାର୍କେଟ ଯାଉଛନ୍ତି ବା ଆପଣ ଆପଣଙ୍କ ଡାଇନିଂରୁ ଉଠିକି ଆପଣଙ୍କ ଟିଭି ହଲ୍ ପର୍ଯ୍ୟନ୍ତ ଯାଉଛନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କ ବଡି କ'ଣ କେଉଁଥିରେ ଅଛି? ମୋସନରେ ଅଛି। ଇଭେଞ୍ଚୁଆଲି ଆପଣ ଯେତେବେଳେ ରେଷ୍ଟରେ ବି ମଧ୍ୟ ଥାଆନ୍ତି, ଆପଣ ରେଷ୍ଟରେ ଆପଣ ବସିକି ବର୍ତ୍ତମାନ ଆପଣ ଟିଭି ଦେଖୁଛନ୍ତି କି ଲାପଟପ୍ ଦେଖୁଛନ୍ତି, ଯାହା ବି କରୁଛନ୍ତି ହେଲା, ତ ବସିଛନ୍ତି, କିନ୍ତୁ ଆପଣଙ୍କ ବଡି ଭିତରେ ଥିବା ବ୍ଲଡ଼ ତାର କ'ଣ ମୋସନ୍ ବନ୍ଦ ହେଇଯାଇଛି? ସିଏ କ'ଣ ରେଷ୍ଟ ନେଇଛି? ନା, ସିଏ ରେଷ୍ଟ ନେଇନି। ଆପଣଙ୍କ ବଡ଼ିରେ ଥିବା ବ୍ଲଡ଼ର ମଧ୍ୟ ମୋସନ୍ ଚାଲୁଛି ଏବଂ ଆପଣଙ୍କ ଯେଉଁ ସିଷ୍ଟମ୍ ଅଛି, ରେସ୍ପିରେଟରୀ ସିଷ୍ଟମ୍, ଡାଇଜେଷ୍ଟିଭ୍ ସିଷ୍ଟମ୍, ତ ସିଏ କ'ଣ କରୁଛି? ସିଏ ବି ମଧ୍ୟ ମୋସନ୍ରେ ଅଛି, ମାନେ ସିଏ ବି ମଧ୍ୟ ମୁଭିଂ କରୁଛନ୍ତି, ସିଏ ବି ମଧ୍ୟ ତାଙ୍କ କାମରେ ସିଏ ଲାଗି ପଡ଼ିଛନ୍ତି। ଆମେ ଯଦି ଆମ ପ୍ଲାନେଟ୍ ମାନଙ୍କ କଥା କହିବା, ତ ଆପଣ ଦେଖନ୍ତୁ କି ଆମର ଯେଉଁ ଗ୍ରହମାନେ ସବୁ କେମିତି ଚକର ଲଗାନ୍ତି। ତ ସବୁ ଗ୍ରହ ଚକର ଲଗାନ୍ତି ନା, ତ ସିଏ ବି ସେମିତି ମୋସନ୍ରେ ହିଁ ଅଛନ୍ତି। ଏମିତି ଆମେ ଯଦି ଚନ୍ଦ୍ର କଥା କହିବା, ତ ଚନ୍ଦ୍ର ସବୁବେଳେ ପୃଥିବୀ ଚାରିକଡ଼େ ଚକର ବୁଲାଏ, ତ ସିଏ ବି ମଧ୍ୟ ସେଠି ଚକର ବୁଲାଉଛି, ମାନେ ମୋସନ୍ରେ ଅଛି। ଇଭେଞ୍ଚୁଆଲି ଆମ ପୃଥିବୀ ନିଜେ ବି କ'ଣ କରୁଛି? ସିଏ ବି ମଧ୍ୟ ମୋସନ୍ରେ ଅଛି, କାହିଁକିନା ସିଏ ବି ତା ଅର୍ବିଟ୍ ପଛରେ ତ ସିଏ ମାନେ ତା ଅର୍ବିଟ୍କୁ ଗୋଟେ ଚକର ସିଏ ତ ଲଗେଇବ ନା, ତ ସିଏ ବି ମଧ୍ୟ ଏଠି ମୋସନ୍ରେ ରହିଛି। ଏବଂ ଆପଣ ଦେଖୁଥିବା ଗାଡ଼ି, ମାନେ ରାସ୍ତାରେ ଗାଡ଼ି, ଆପଣ ଯାହା ବି ଦେଖନ୍ତୁ, ସବୁକିଛି ତାଙ୍କ ମୋସନ୍ରେ ଅଛନ୍ତି। କିନ୍ତୁ ଯେତେବେଳେ ସେମାନଙ୍କର ମାନେ I mean start ବନ୍ଦ ହେଇଯାଇଥାଏ ବା ସେମାନେ ଗୋଟେ ଜାଗାରେ ପୁରା କନଷ୍ଟାଣ୍ଟ ରହିଥାନ୍ତି, ତାଙ୍କୁ ଆମେ କ'ଣ କହିଥାଉ? ତାକୁ ଆମେ ରେଷ୍ଟ କହିଥାଉ। ତାହେଲେ ଆପଣ ବର୍ତ୍ତମାନ ଜାଣିପାରିଲେ କି what is motion. Motion means ଗତି। ଯାହା ବି ଆପଣ ଦେଖିବେ, ଲେଟ୍ ମୁଁ ଆପଣଙ୍କୁ କହିବି କି ମୁଁ ଏଇ ମୋବାଇଲଟା ମୁଁ ମୋବାଇଲଟାକୁ ଥ୍ରୋ କରିବି କେଉଁଠିକି? ମୁଁ ଯେଉଁଠି ଠିଆ ହେଇଛି, ମୁଁ ସେଇଠୁ ଥ୍ରୋ କରିବି ଗୋଟେ ଅଲଗା କୁଆଡ଼େ, ତ ସେଇଠୁ ସେଇଠି ପର୍ଯ୍ୟନ୍ତ ତାର ତ ଗୋଟେ ମୋସନ୍ ହେଲା ନା। ତାହେଲେ ଆମେ ସବୁକିଛି ଜିନିଷର ମଧ୍ୟ ଆମେ ମୋସନ୍ କାଢ଼ିପାରିବା। ମାନେ ସବୁକିଛି ଜିନିଷର ଏମିତି କହିପାରିବାନି କି ନା, ଆର ମୋସନ୍ ନାହିଁ, ତାର ମୋସନ୍ ନାହିଁ, ତାର ମୋସନ୍ ନାହିଁ। ତ ସବୁର ମୋସନ୍ ଏଠି ଅଛି। ଯେତେବେଳେ ବି ଆମେ ମୋସନ୍ କଥା ଡିସ୍କସନ୍ କରିବା ବା ଗତି କଥା ଡିସ୍କସନ୍ କରିବା, ତ ଆମେ ମୋସନ୍ କୌଣସି ୱେରେ ବି ମଧ୍ୟ ହେଇପାରିବ। ଯେମିତିକି ମୁଁ ଆପଣଙ୍କୁ କହିବି କି ଜହ୍ନ ଯେତେବେଳେ ତାର ଚକର ଲଗାଏ ପୃଥିବୀ ଚାରିକଡ଼େ, ତ ଜହ୍ନ ଯେତେବେଳେ ଚକର ଲଗାଉଛି, ତ ଜହ୍ନ କେଉଁ ପାଥରେ ଲଗାଉଛି? ସେ ଗୋଟେ ସାର୍କୁଲାର ପାଥରେ ଲଗାଉଛି। ଏବଂ ମୁଁ ଯଦି ଆପଣଙ୍କୁ କହିବି କି ଗୋଟେ ମାନେ ରେଲୱେ ଟ୍ରାକ୍ର ଗୋଟେ ଟ୍ରେନ୍ ଯାଉଛି, ତ ସେ କେଉଁ ଟ୍ରାକ୍ ମାନେ ଲାଇନ୍ରେ ଯାଉଛି? ସେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟ୍ରାକ୍ରେ ଯାଉଛି ବା ଷ୍ଟ୍ରେଟ୍ ଲାଇନ୍ ପାଥ୍ ସେ କମ୍ପ୍ଲିଟ୍ କରୁଛି। ଏବଂ ମୁଁ ଯଦି ଆପଣଙ୍କୁ କହିବି କି ଆପଣ ଯେତେବେଳେ ହିଲ୍ ଚଢ଼ୁଛନ୍ତି, ତ ହିଲ୍ ଗୁଡ଼ାକ ମାନେ ପାହାଡ଼ ଚଢ଼ୁଛନ୍ତି, ତ ପାହାଡ଼ ଗୁଡ଼ାକ ଉଞ୍ଚା ଖାଲ, କେତେବେଳେ ଷ୍ଟ୍ରେଟ୍ ଲାଇନ୍, କେତେବେଳେ ପାହାଡ଼, ତ ବହୁତ ପ୍ରକାର ଟ୍ରବୁଲ୍ ସହିତ ଆସିଥାଏ। ତ ଓଭିୟସଲି ଆପଣ ଉଞ୍ଚା ଖାଲ ଉଞ୍ଚା ଖାଲ ହେଇକି ଏମିତିଆ ଯାଉଛନ୍ତି, ଯେଉଁଟାକି ଆପଣଙ୍କୁ ଗୋଟେ କର୍ଲି ଲାଇନ୍ ବି ଆପଣ ମଧ୍ୟ କହିପାରିବେ। ଏମିତି ବହୁତ ପ୍ରକାର କ'ଣ ଅଛି, ଲାଇନ୍ ଅଛି ବା ପାଥ୍ ଅଛି କି ସାର୍କୁଲାର ପାଥ୍ ହଉ କି ଆମର ଷ୍ଟ୍ରେଟ୍ ଲାଇନ୍ ପାଥ୍ ହଉ କି କର୍ଲି ପାଥ୍ ହଉ, ଆମେ ସେଇ ପାଥରେ ଆମେ ଗତି କରିଥାଉ। ତାହେଲେ ଆଜି ସେଇ ମାଧ୍ୟମରୁ ଆମେ ଦେଖିବା କ'ଣ, ଏକ ସରଳ ରେଖାର ଗତି ବିଷୟରେ ଆମେ ଜାଣିବା କି ଗୋଟେ ଷ୍ଟ୍ରେଟ୍ ଲାଇନ୍, ଯାହାକୁ motion along a straight line ଆମେ କହିଥାଉ। ତ ଗୋଟେ ଷ୍ଟ୍ରେଟ୍ ଲାଇନ୍ର ଗତି ଆମେ ଦେଖିବା। ତାହେଲେ ଦେଖନ୍ତୁ କି ଷ୍ଟ୍ରେଟ୍ ଲାଇନ୍ର ଗତି ଯଦି ମୁଁ କହିବି କି ଏଇଟା ଗୋଟେ ରୋଡ଼ ହେଲା, ତ ରୋଡ଼ରେ ଗୋଟେ କାର୍ ଯେତେବେଳେ ଯାଉଛି, ତ ସେ କାର୍ଟି ଏମିତିଆ ଗତି କରୁଛି, ତ ଏଠି ବି ସେ ଗତି କରୁଛି ଏବଂ ଏଠି ବି ସେ କାର୍ଟିଏ ଗତି କରୁଛି ଏବଂ ଏଠି ବି ସେ କାର୍ଟି, ମାନେ କ୍ରମଶଃ ସେ ଗତି ଗତି କରିକି ଆସୁଛି। ତ ତାହାର ଯେଉଁ ଲାଇନ୍ ସେ ଯେଉଁ କମ୍ପ୍ଲିଟ୍ କରୁଛି, ତାହେଲେ ଆମେ କେଉଁ ଲାଇନ୍ରେ ସେ କମ୍ପ୍ଲିଟ୍ କରୁଛି ବୋଲି କହିବା? ଗୋଟେ ଷ୍ଟ୍ରେଟ୍ ଲାଇନ୍ ସେ କମ୍ପ୍ଲିଟ୍ କରୁଛି ବୋଲି ଆମେ କହିବା। ଇଭେଞ୍ଚୁଆଲି ଆପଣ ଯେତେବେଳେ ସ୍କୁଲ ଯାଉଛନ୍ତି, ତ ଆପଣ ବି କହିପାରିବେ କି ହଁ, ମୋ ଘରଠୁ ମୋ ସ୍କୁଲ ଯେହେତୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ପଡ଼ୁଛି, ତ ଓଭିୟସଲି ସେ ଆଗ ମାନେ ଷ୍ଟ୍ରେଟ୍ ଲାଇନ୍ରେ ଆପଣ କହିପାରିବେ। ଆପଣ ବି କହିପାରିବେ କି ମାନେ ଆପଣଙ୍କ ଘରଠାରୁ ଆପଣଙ୍କ ମାର୍କେଟ, ଯେଉଁଟାକି ମାନେ ପୁରା ପୁରା ପ୍ରପର୍ ମାର୍କେଟ, ଯେଉଁଥିରେ ବଡ଼ ମାର୍କେଟ, ସେଇଟା ହେଉଛି 10 କିଲୋମିଟର। ଯେମିତି ମୋ ଘରଠୁ ମୋ ମାର୍କେଟ ବି 10 କିଲୋମିଟର ଏବଂ ଏହା ବି ମଧ୍ୟ ଏକ ଷ୍ଟ୍ରେଟ୍ ଲାଇନ୍ରେ ପଡ଼ିବ। ଓକେ, ଦେଖନ୍ତୁ, ଆପଣଙ୍କ ଘରକୁ ଜଣେ ବନ୍ଧୁ ଆସିଛନ୍ତି ହେଲା, ସିଏ ଆପଣଙ୍କ ଘର ବିଷୟରେ ଏତେ ଜାଣିନାହାନ୍ତି, ତ ଆପଣ କହିବେ କି ହଁ ଅଙ୍କଲ, ସେଇ ଘର ମାନେ ମୋ ଘରଠୁ ମାନେ ମୋ ମାର୍କେଟ, ଆପଣ ଯେଉଁ ମାର୍କେଟରେ ଅଛନ୍ତି, ସେ ମାର୍କେଟରୁ ମୋ ଘର 10 କିଲୋମିଟର ହେଲା। ସିଏ କହୁଛନ୍ତି କି ଯେ ହଁ, ମୁଁ ଏଇ ମାର୍କେଟରେ ଅଛି ହେଲା, ମୁଁ ଏଇ ଫେମସ୍ ମାର୍କେଟରେ ଅଛି। ଲେଟ୍ ଆମେ ନେବା ଗୋଟେ first market. Okay, first market. Okay, ସେ ଅଙ୍କଲ ଫୋନ୍ କରି କହିବେ କି ହଁ ମାନେ ବେଟା, ମୁଁ ଫାଷ୍ଟ ମାର୍କେଟରେ ଅଛି, ତୁମ ଘର ୟାଠୁ କେତେ ବାଟ? ତ ଦେଖନ୍ତୁ, ଆପଣ ସେଠୁ କ'ଣ କହିବେ କି ହଁ ଅଙ୍କଲ, ମୋ ଘର ପୁରା ଷ୍ଟ୍ରେଟ୍ ଲାଇନ୍, ସେଇଠୁ 10 କିଲୋମିଟର, ସେଇଠୁ ଆପଣ ପଳେଇ ଆସନ୍ତୁ 10 କିଲୋମିଟର। ଓକେ, ଦେଖନ୍ତୁ, ଏଠି ଅଙ୍କଲକୁ ଆପଣଙ୍କ ଗାଁ ନାଁ ଜଣା ନାହିଁ। ଗାଁ ନାଁ ଜଣା ଥିଲେ ତ ସେ ଆପଣଙ୍କୁ ଫୋନ୍ ହିଁ କରିନଥାନ୍ତେ, ସେ ଆଉ କାହାକୁ ପଚାରି ଦେଇକି ପଳେଇ ଆସିଥାନ୍ତେ। ଓକେ, ତାହେଲେ ଗାଁ ନାଁ ଯେହେତୁ ଜଣା ନାହିଁ, ତ ଆପଣଙ୍କ ପାଖକୁ ସେ ଫୋନ୍ ଲଗେଇଛନ୍ତି, କିନ୍ତୁ ଆପଣ ତାଙ୍କୁ ଫୁଲ୍ ଇନଫର୍ମେସନ୍ ଦେଇନାହାନ୍ତି। ଓକେ, ତ ଅଙ୍କଲ କ'ଣ କରୁଛନ୍ତି? ଅଙ୍କଲ ଟିକେ କନଫ୍ୟୁଜନରେ ପଡ଼ିଯାଇଛନ୍ତି। ଆରେ ଭାଇ, ମୁଁ ଏପଟକୁ ଇଷ୍ଟକୁ ଯିବି ୟା ୱେଷ୍ଟକୁ ଯିବି ନା ନର୍ଥକୁ ଯିବି ନା ସାଉଥକୁ ଯିବି ନା ନର୍ଥ ଇଷ୍ଟକୁ ଯିବି ନା ସାଉଥ ଇଷ୍ଟକୁ ଯିବି, ମୁଁ କେଉଁ ସାଇଡ଼କୁ ଯିବି? ସେଇଠୁ ତାପରେ ଆପଣ ଯାଇକି ଆପଣଙ୍କ ମମିଙ୍କୁ କହିଲେ କି ମମି, ଅଙ୍କଲ ମୋତେ ଫୋନ୍ କରିଥିଲେ, ଅଙ୍କଲକୁ ମୁଁ ବାଟ କହିଦେଇଛି କି ହଁ, ଆମ ଘରଠୁ 10 କିଲୋମିଟର ଆସିବା ପାଇଁ। ଆପଣଙ୍କ ମମି ଗୋଟେ ଆପଣଙ୍କୁ ଢୋକିନା ଦେବେ ଆପଣଙ୍କ ଗାଲକୁ। ଆପଣ ପଚାରିବେ ନା କ୍ୱେଶ୍ଚନ୍ କି କ'ଣ ହେଲା? ତ ଓଭିୟସଲି ଆପଣ ଯେହେତୁ ମାନେ ବଚପନା ହରକତ କରିଛନ୍ତି ହାଇସ୍କୁଲରେ ପାଠ ପଢ଼ିକି, ତ ଓଭିୟସଲି ମାଡ଼ ଖାଇବାର ତ ଅଧିକାର ହିଁ ଆପଣଙ୍କର ବନୁଛି। କାହିଁକି ମାଡ଼ ଖାଇଲେ ଦେଖନ୍ତୁ। କାହିଁକି ନା ଏଇଥିପାଇଁ ଆପଣ ମାଡ଼ ଖାଇଲେ କି ଆପଣ ତାଙ୍କୁ ପ୍ରପର୍ ଡାଇରେକ୍ସନ୍ ଦେଇନାହାନ୍ତି, ପ୍ରପର୍ ଲୋକେସନ୍ ଆପଣ ତାଙ୍କୁ କହିନାହାନ୍ତି। ଆପଣ ଖାଲି କହିଛନ୍ତି ସେଇ ମାର୍କେଟରୁ 10 କିଲୋମିଟର। ଆରେ ଭାଇ, ସେ ମାର୍କେଟ ପାଖରେ 10 କିଲୋମିଟର ଆହୁରି ବି ବହୁତ ଗାଁ ଥିବ ନା। ତ ଅଙ୍କଲ କ'ଣ ଯାଇକି ଭଟକିବେ, ପୁରା ପାଗଳଙ୍କ ଭଳିଆ ଯାଇକି ଆଉ କାହା ଗାଁରେ ବୁଲିବେ? ନାଇଁ, ଆପଣଙ୍କ ମମି ଏଇଥିପାଇଁ ଆପଣଙ୍କୁ ମାଇଲେ କି ଆପଣ କହିନାହାନ୍ତି ତାଙ୍କୁ କି ଆପଣ ସେଇ ମାର୍କେଟର ସାଉଥ୍ ଡାଇରେକ୍ସନରେ ଆସନ୍ତୁ କି ଇଷ୍ଟ ଡାଇରେକ୍ସନରେ ଆସନ୍ତୁ କି ୱେଷ୍ଟ ଡାଇରେକ୍ସନରେ ଆସନ୍ତୁ କି ମାର୍କେଟରୁ ଜଷ୍ଟ ଆଗକୁ ଆସିକି ଲେଫ୍ଟରେ ଆସନ୍ତୁ ୟା ରାଇଟ୍ରେ ଆସନ୍ତୁ କି ଏନ୍ଏଚ୍ରେ ଆସନ୍ତୁ, ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣ ଆପଣଙ୍କ ଅଙ୍କଲକୁ ଦେଇନାହାନ୍ତି। ତ ଓଭିୟସଲି ଏଇଥିପାଇଁ ଆପଣଙ୍କ ଗାଲରେ ଯେଉଁ ମାଡ଼ଟା ପଇଲା, ଏଇଥିପାଇଁ ହିଁ ପଇଲା। ଓକେ, ତ ଆପଣଙ୍କ ମମି କ'ଣ କଲେ? ଆପଣଙ୍କ ମମି ଫୋନ୍ କଲେ ଅଙ୍କଲଙ୍କ ପାଖକୁ କି ଭାଇ ଦେଖ, ଆଉ ହେଉଛି ମାନେ ପୁଅ ତୋତେ ଭୁଲ ଭାଲ ରାସ୍ତା କହିଦେଇଛି, ତୁ ଗୋଟେ କାମ କର, ତୁ ଏବେ ପଳେଇ ଆସେ। ମାର୍କେଟରୁ କେଉଁ ଡାଇରେକ୍ସନକୁ ଆସେ? ମାର୍କେଟର ଇଷ୍ଟ ୱାର୍ଡ଼କୁ ଆସେ। ଓକେ, ମାର୍କେଟରେ ଦେଖ, ଇଷ୍ଟ ୱାର୍ଡ଼କୁ ବି ଗୋଟେ ରାସ୍ତା ହେଇଥିବ। ତ ଓଭିୟସଲି ମାର୍କେଟର ଇଷ୍ଟ କେଉଁଟା? ମାର୍କେଟର ଇଷ୍ଟ ତ ଏଇଟାରେ ହେବ ନା। ମାର୍କେଟର ଇଷ୍ଟ ଏଇଟା, କାହିଁକିନା ମାର୍କେଟର ୱେଷ୍ଟ ଏଇଟା ମାନେ ଇଷ୍ଟ ଏଇଟା। ତ ମାର୍କେଟର ଇଷ୍ଟ ଆଡ଼କୁ ତୁ ଆସ। ଇଷ୍ଟ ଆଡ଼କୁ ଆସିଲା ପରେ ତୁ 10 କିଲୋମିଟର ଇଷ୍ଟ ଆଡ଼କୁ ପଳେଇବା, ସିଧା ପୁରା ଗୋଟେ ଲାଇନ୍, ଷ୍ଟ୍ରେଟ୍ ଲାଇନ୍ରେ ଆମ ଗାଁକୁ ରାସ୍ତା ଆସିଛି। ଓକେ, ତାପରେ ସେଇଠୁ 10 କିଲୋମିଟର ଆସିଲା ପରେ ଆପଣଙ୍କ ଗାଁ ଆସିକି ପହଞ୍ଚିଗଲା। ତ ପୁଣି 10 କିଲୋମିଟରକୁ ପାଖାପାଖି ଲାଗିବ ତାଙ୍କୁ, 15-20 ମିନିଟ୍ ଲାଗିବ। ତ ପହଞ୍ଚିଲା ପରେ ପୁଣି ଫୋନ୍ ଆସିଲା କି ମୁଁ ତ ଗାଁ ଆସିକି ପହଞ୍ଚିଲି, ହଁ, ମୁଁ ବସ୍ରେ ଆସିକି ଗାଁ ପହଞ୍ଚିଗଲି, ବଟ୍ ବସ୍ ଷ୍ଟାଣ୍ଡରୁ ମୁଁ କେମିତି ଯିବି? ତ ଆପଣଙ୍କ ମା ସେଠୁ ଫୋନ୍ ଉଠେଇଲେ କି ହଁ, ବସ୍ ଷ୍ଟାଣ୍ଡରୁ ସାଉଥ୍ ଡାଇରେକ୍ସନରେ ଆସ। ବସ୍ ଷ୍ଟାଣ୍ଡରୁ ସାଉଥ୍ ଡାଇରେକ୍ସନରେ ଆସିବାକୁ କାହାକୁ କହିଲେ? ଷ୍ଟ୍ରେଟ୍ ଲାଇନ୍ରେ ପୁରା ଗୋଟେ ସାଉଥ୍ ଡାଇରେକ୍ସନରେ ଆସେ। ଦେଖନ୍ତୁ, ତାହେଲେ ବସ୍ ଷ୍ଟାଣ୍ଡରୁ ଯେହେତୁ ସାଉଥ୍ ଡାଇରେକ୍ସନ୍ ଆସିବେ, ଏଇଠି ଆପଣଙ୍କ ଘର ପହଞ୍ଚିଲା, ଯେଉଁଟାକି ପୁରା ଷ୍ଟ୍ରେଟ୍ ଲାଇନ୍ ଡାଇରେକ୍ସନରେ। ଓକେ, ତାହେଲେ ଯାଇକି ଆପଣଙ୍କ ଅଙ୍କଲଙ୍କୁ ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍ ପହଞ୍ଚି ପାରିବ କି ହଁ। ତାହେଲେ ଆମେ ଏଠି କ'ଣ ଦେଖିଲେ କି ଏଠି ମୋସନ୍ ପାଇଁ ବି ମଧ୍ୟ ଡାଇରେକ୍ସନ୍ର ଆବଶ୍ୟକତା ଅତ୍ୟନ୍ତ ଜରୁରୀ ଏବଂ ସେଇ ଡାଇରେକ୍ସନ୍କୁ ଆମେ ବା ଆମେ ଷ୍ଟ୍ରେଟ୍ ଲାଇନ୍କୁ ଆମେ କ'ଣ କରିଥାଉ? ମେଜର କେଉଁଥିରେ କରିଥାଉ? ଭେକ୍ଟର ଏବଂ ସ୍କାଲାରରେ ଆମେ ମେଜର କରିଥାଉ, ଯେଉଁଟାକୁ ଆମେ ଭେକ୍ଟର କ୍ୱାଣ୍ଟିଟି ଏବଂ ସ୍କାଲାର କ୍ୱାଣ୍ଟିଟି ବୋଲି କହିଥାଉ। କାହିଁକି ଆମେ ଭେକ୍ଟର କ୍ୱାଣ୍ଟିଟି ଏବଂ ସ୍କାଲାର କ୍ୱାଣ୍ଟିଟି କହିଥାଉ? ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କହିବି କି ଯେତେବେଳେ ଆମେ ଭେକ୍ଟର କାହାକୁ କହିଥାଉ? ଦେଖନ୍ତୁ, ଯେତେବେଳେ ଆମେ ଡାଇରେକ୍ସନ୍ କଥା କହୁଛେ, ଆମେ ମୋସନ୍ ଆଲଙ୍ଗ ୱିଥ୍ ଡାଇରେକ୍ସନ୍ ଯେତେବେଳେ କଥା ହେଉଛେ, ସେତେବେଳେ ଆମେ ତାକୁ ଭେକ୍ଟର କ୍ୱାଣ୍ଟିଟି ବୋଲି କହିବା। କିନ୍ତୁ ସ୍କାଲାରରେ ଆମେ ଡାଇରେକ୍ସନ୍ କଥା ଏଠି କଥା ହେବାନି। ଆମେ କିଛି କହିବାନି କି ହଁ, east, west, something, north east, ଆମେ ସେସବୁ କଥା କିଛି କହିବାନି। ତାହେଲେ ଆମେ ତାକୁ ଜାଣିବା କ'ଣ? ସ୍କାଲାର କ୍ୱାଣ୍ଟିଟି ବୋଲି ଜାଣିବା। ଏବଂ ଆମେ ଷ୍ଟ୍ରେଟ୍ ଲାଇନ୍କୁ କେମିତି ଜାଣିବା? ଲେଟ୍ ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍, ଏହାର ଅରିଜିନ୍ ପଏଣ୍ଟ ହେଉଛି ଜିରୋ। ସବୁବେଳେ ଅରିଜିନ୍ ପଏଣ୍ଟ ହେଉଛି ଏହାର ଜିରୋ ବୋଲି ଆମେ ନେଇଥାଉ, ଯେଉଁଟାକି ଆମେ ଅରିଜିନ୍ ପଏଣ୍ଟ କହିଥାଉ, ଷ୍ଟାର୍ଟିଂ ପଏଣ୍ଟ ବି ମଧ୍ୟ କହିଥାଉ, ଆପଣ କିଛି ବି ମଧ୍ୟ କହିପାରିବେ। ତ ସେଇଠି ଆପଣ ଷ୍ଟାର୍ଟ କଲେ, ଆପଣଙ୍କ ଜର୍ଣ୍ଣି ସେଇଠୁ ଷ୍ଟାର୍ଟ ହେଲା। ତ ପାଖାପାଖି 1 kilometre, 2 kilometre, 3 kilometre, up to 100 kilometre ଆପଣଙ୍କ ଜର୍ଣ୍ଣି ରହିଛି। ତ ଆପଣ କ'ଣ କଲେ? ମୁଁ ଆପଣଙ୍କୁ କହିବି କି ଆପଣ ଏ ପଏଣ୍ଟରୁ ଯାଆନ୍ତୁ। ଆମେ ଏଇ ଅରିଜିନ୍ ପ୍ଲେସ୍ଟାକୁ ଆମେ ଏ ନେବା। ଓକେ, ଆପଣଙ୍କୁ ଜଣେ କହିବେ କି ଆପଣ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଏ ପ୍ଲେସ୍ରୁ ଯାଆନ୍ତୁ ବା ଅରିଜିନ୍ ପ୍ଲେସ୍ରୁ ଯାଆନ୍ତୁ। ଯଦି ଦେଖନ୍ତୁ, ଆପଣଙ୍କୁ ଯଦି କେହି ଜଣେ ଅରିଜିନ୍ ପ୍ଲେସ୍ ପଚାରୁଛନ୍ତି, ତ ଆପଣ ଏ ହିଁ ରଖନ୍ତୁ, ଜିରୋ ନୁହଁ। ଜିରୋ ହେଉଛି ଆମେ ଅରିଜିନ୍ ପ୍ଲେସ୍ କହିବାନି, କାହିଁକିନା ଅରିଜିନ୍ ପ୍ଲେସ୍ ଆର ଯେଉଁ ମେଜରଟା ହେଉଛି ଜିରୋ, ମାନେ ଆର କିଲୋମିଟର ଜିରୋ, କିନ୍ତୁ ଆର ପ୍ଲେସ୍ ନାଁ ହେଉଛି ଏ। ଆପଣଙ୍କୁ କେହି ଜଣେ କହିବେ କି ଆପଣ ଏ ପ୍ଲେସ୍ରୁ ଯାଆନ୍ତୁ ବି ପ୍ଲେସ୍ ପର୍ଯ୍ୟନ୍ତ ଏବଂ ବି ପ୍ଲେସ୍ରୁ ଆପଣ ସି ପ୍ଲେସ୍ ଯାଆନ୍ତୁ ଏବଂ ସିରୁ ଆପଣ ଡି ପାଖକୁ ଆସନ୍ତୁ। ଓକେ, ମାନେ ଏମିତି ଜଣେ ଆପଣଙ୍କୁ କେହି ଜଣେ କ୍ୱେଶ୍ଚନ୍ କରିବେ, ତ ଆପଣ ସେଇଠୁ କହିବେ କି ଆରେ ୟାର, ମୋର କାହିଁକି ଏ ପାଖରୁ ସି ପର୍ଯ୍ୟନ୍ତ ଯିବି ନା ଏରୁ ବି, ବିରୁ ସି, ସିରୁ ପୁଣି କ'ଣ ପାଇଁ ଡି ପାଖକୁ ଆସିବି? ତ ଡାଇରେକ୍ଟ ମୋର ତ ଏ ପରେ ହିଁ ଡି ଘର ପଡ଼ିବ ନା, ତ ମୁଁ ଡି ଘରକୁ ଡାଇରେକ୍ଟଲି ପଳେଇ। ନାଇଁ, ଆପଣ ଲେଟ୍ ଆପଣ ଭାବନ୍ତୁ କି ଆପଣ ଗୋଟେ ପୋଷ୍ଟ ପିଅନ୍। ଓକେ, ତ ଏଠି ଗୋଟେ ପୋଷ୍ଟ ଅଫିସ୍ ଏବଂ ଏଠି ଗୋଟେ ପୋଷ୍ଟ ଅଫିସ୍। ଓକେ, ତ ଯେହେତୁ ପୋଷ୍ଟ ଅଫିସ୍, ତ ଆପଣଙ୍କ ମାନେ ଯିଏ ମାଷ୍ଟର, ସେ ଆପଣଙ୍କୁ କହିବେ କି ଦେଖ, ବି ପାଖରୁ ଯା, ବି ପାଖର ଡାକ ଆଣିବୁ, ମାନେ ଚିଠି ଆଣିବୁ, କାହିଁକିନା ସେ ଗାଁରେ ଗୋଟେ ବାକ୍ସ ବସିଛି। କାହିଁକିନା ଆପଣ ଦେଖିଥିବେ କି ସ୍କୁଲ ମାନଙ୍କରେ ବହୁତ ଗୁଡ଼ାଏ ମାନେ ବାକ୍ସ ବସିଥାଏ। ତ ସେଇଠୁ ବାକ୍ସରୁ ଚିଠି ଆଣିବୁ ଏବଂ ସେ ଚିଠିକି ନେଇକି ସିରେ ପକାଇବୁ ଏବଂ ସିରେ ଯେତିକି ଚିଠି ଅଛି ଆଣିକି ଡି ଅଫିସରେ ଜମା କରିକି ତୁ କ'ଣ କରିବୁ, ସେ ବାଟେ ତୋର ଘରକୁ ପଳେଇବୁ। ଆପଣଙ୍କ କାମ ହେଉଛି, ମାନେ ଗୋଟେ ପୋଷ୍ଟ ଅଫିସରେ ଆପଣଙ୍କର ଡେଲିର କାମ ହେଉଛି ଏତିକି। ତାହେଲେ ମାନେ ଆପଣଙ୍କୁ କ୍ୱେଶ୍ଚନ୍ କରାଯିବ କି ସେ ଦିନକୁ କେତେ କିଲୋମିଟର ଗତି କରିଲେ ବା ତାଙ୍କର ଦିନକର ଗତି କେତେ କିଲୋମିଟର। ତାହେଲେ ଆମେ ଏରୁ ସି ପର୍ଯ୍ୟନ୍ତ ଆମେ କେତେ ଜାଣିଛେ? ଆମେ ଏରୁ ସି ପର୍ଯ୍ୟନ୍ତ, ଆମକୁ ବିକୁ ଏଠି ନେବା କିଛି ଦରକାର ନାହିଁ ନା, କାହିଁକିନା ସେ ବିରେ ତ ଓନ୍ଲି ଦେଖା କରିଦେଇକି ପଳେଇଛନ୍ତି ନା। ତାହେଲେ ଏଠି 1 କିଲୋମିଟର, 2 କିଲୋମିଟର, 3 କିଲୋମିଟର, 4 କିଲୋମିଟର। ତାହେଲେ ଏ ଠୁ ସି ପର୍ଯ୍ୟନ୍ତ, A to C, A to C ହେଉଛି 4 kilometre plus C to D। ତାହେଲେ ଗୋଟେ, ଦୁଇ, ତିନି। ତାହେଲେ ସି ଟୁ ଡି କେତେ କିଲୋମିଟର? ଇଏ ହେଉଛି 3 କିଲୋମିଟର। ତାହେଲେ ଟୋଟାଲ୍ ସିଏ କେତେ କିଲୋମିଟର ଗତି କଲେ? ଟୋଟାଲ୍ ହେଉଛି ସିଏ 7 କିଲୋମିଟର ଗତି କଲେ ଗୋଟେ ଦିନରେ। ଏମିତି ଭାବରେ ଆପଣ ଯେତେବେଳେ ଷ୍ଟ୍ରେଟ୍ ଲାଇନ୍ର କ୍ୱେଶ୍ଚନ୍ ଆସିବ, ଆପଣ ଏମିତି ଭାବରେ ହିଁ ସଲ୍ଭ କରିବେ। ଏବଂ ମୋସନ୍ର ଭେକ୍ଟରକୁ ବି ନେଇକି ଆପଣଙ୍କୁ ବେଳେବେଳେ ଏମିତି ବି ମଧ୍ୟ କ୍ୱେଶ୍ଚନ୍ ଆସିପାରିବ କି ଲେଟ୍ ଆପଣଙ୍କୁ କେହି ଜଣେ କ୍ୱେଶ୍ଚନ୍ ପଚାରିଲେ କି ଆପଣଙ୍କ ଘରଠୁ ଆପଣଙ୍କ ସ୍କୁଲ କେତେ କିଲୋମିଟର ଏବଂ ଏହା କେଉଁ ଡାଇରେକ୍ସନରେ ଅବସ୍ଥିତ। ଲେଟ୍ ମୁଁ ଆପଣଙ୍କୁ ଯଦି କହିବି କି ଆପଣଙ୍କ ଘର, ଓକେ, ଆପଣଙ୍କ ଘର ହେଉଛି ଏଇଠି, ଓକେ, ଆପଣ ଏମିତି ଗଲେ ଏବଂ ସ୍କୁଲ ହେଉଛି ଆପଣଙ୍କର ଏଇଠି, this is school, okay. ତାହେଲେ ଆପଣ ଜଷ୍ଟ କେଉଁ ଆପଣଙ୍କ ଘରଠୁ ଆପଣ କେଉଁ ଡାଇରେକ୍ସନରେ ଆସିଲେ? ଇଷ୍ଟ ଡାଇରେକ୍ସନରେ ଆସିଲେ। ଇଷ୍ଟରୁ ଆସିକି ଆପଣ କେଉଁ ଆଡ଼ିକି ମୁଡ଼ିଲେ? ଆପଣ ସାଉଥ ଆଡ଼କୁ ମୁଡ଼ିଲେ। ତାହେଲେ କେଉଁ ହିସାବରେ କାଉଣ୍ଟ ହେବ? ତାହେଲେ ଆପଣଙ୍କ ସ୍କୁଲରୁ, ଆପଣଙ୍କ ଘରରୁ ସ୍କୁଲ, ସେ ଆପଣଙ୍କୁ କ'ଣ ପଚାରିଛି? ଆପଣଙ୍କ ସ୍କୁଲରୁ, ଆପଣଙ୍କ ଘରରୁ ସ୍କୁଲ କେଉଁ ଡାଇରେକ୍ସନରେ ଅବସ୍ଥିତ, ମିନ୍ସ ଆପଣଙ୍କ ଘରର କୋଣରେ ହିସାବ କରାଯିବ। ତାହେଲେ ଆମେ ଯଦି ଜାଣିଛେ ଏଇଟା ସାଉଥ୍ ବୋଲିକି ନା, ତ ଏଇ ତଳଟା ଆମେ ସାଉଥ୍ ବୋଲି ଜାଣିଛେ ଏବଂ ଏଇଟା ଆମେ କ'ଣ ଜାଣିଛେ? ଆମେ ଇଷ୍ଟ ବୋଲିକି ଜାଣିଛେ। ତାହେଲେ ଆପଣଙ୍କ ଯେଉଁ ଏଇ ଯେହେତୁ ଗୋଟେ କୋଣରେ ଅଛି, ତାହେଲେ ଆପଣଙ୍କ ଘରଠୁ ଆପଣଙ୍କ ସ୍କୁଲ କେଉଁ ଡାଇରେକ୍ସନରେ? ସାଉଥ୍ ଇଷ୍ଟ ଡାଇରେକ୍ସନରେ ଅବସ୍ଥିତ। ଦେଖନ୍ତୁ, ଆପଣ ଇଷ୍ଟ ସାଉଥ୍ କରିବେନି, it's south ଇଷ୍ଟ ଏବଂ ସାଉଥ୍ ୱେଷ୍ଟ, ନର୍ଥ ଇଷ୍ଟ ଓ ନର୍ଥ ୱେଷ୍ଟ ବୋଲି ଆମେ କହିଥାଉ। ତାହେଲେ ଆପଣଙ୍କ ଘରଠୁ ଆପଣଙ୍କ ସ୍କୁଲ କେଉଁ ଡାଇରେକ୍ସନରେ ଅବସ୍ଥିତ? ସାଉଥ୍ ଇଷ୍ଟ ଡାଇରେକ୍ସନରେ ଅବସ୍ଥିତ। ଓକେ, ଯେମିତିକି ଆମେ ଜାଣିଥାଉ ବେଳେବେଳେ କି ଆମେ ଫୋର୍ସ ଦ୍ୱାରା ବି ମଧ୍ୟ ବେଳେବେଳେ କୌଣସି ଜିନିଷର ଆମେ ଡାଇରେକ୍ସନକୁ ବି ମଧ୍ୟ ଚେଞ୍ଜ କରେଇ ପାରିଥାଉ। ଯେମିତିକି ମୁଁ ଆପଣଙ୍କୁ କହିବି କି ଆପଣ କ୍ରିକେଟ ଖେଳୁଛନ୍ତି, ଭଲିବଲ୍ ଖେଳୁଛନ୍ତି, ଫୁଟବଲ୍ ଖେଳୁଛନ୍ତି, ଓକେ, ତ କ'ଣ ହେଇଥାଏ ଜିନିଷ, ଆପଣ ଲେଟ୍ ବ୍ୟାଟ୍ ଧରିକି ଆପଣ କ୍ରିଜ୍ ଉପରେ ଛିଡ଼ା ହେଇଛନ୍ତି, ଆପଣଙ୍କ ଫ୍ରେଣ୍ଡସ୍ କେଉଁ ଡାଇରେକ୍ସନରେ ଆପଣଙ୍କୁ ବୋଲିଂ କରିବ? ଆପଣଙ୍କୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଡାଇରେକ୍ସନରେ ସେ ବୋଲିଂ କରିବ ନା, କାହିଁକିନା ସେ ଏଇଠୁ ଆସିକି ବୋଲିଂ କରୁଛନ୍ତି ଏବଂ ବଲ୍ ଏଇଠି ଡ୍ର, ମାନେ ଏଇଠି I think drop ହେଇକି ତ କ'ଣ ହୁଏ, ଆପଣଙ୍କ ପାଖକୁ ଯାଇଥାଏ। ତ ଗୋଟେ ସାର୍କେଲ୍ ଏମିତିକା କ୍ରିଏଟ୍ ହେଇଥାଏ ନା, ତ ଏମିତି ଉଠିକି ଯାଇଥାଏ। ଏବଂ ତାପରେ କ'ଣ କରିଥାନ୍ତି, ଆପଣ ଯେଉଁ ଏଇ ମାନେ ଅରିଜିନ୍ କ୍ରିଜ୍ରେ ଥାଆନ୍ତି ବା ଯେଉଁ ବ୍ୟାଟିଂ କ୍ରିଜ୍ ଯେଉଁଟାକି କୁହାଯାଇଥାଏ, ତ ବ୍ୟାଟିଂ କ୍ରିଜ୍ରେ ଥାଆନ୍ତି। ତ ଯେହେତୁ ବ୍ୟାଟିଂ ପାଖରେ ଥାଇକି ଆପଣ କ'ଣ କରନ୍ତି, ଆପଣଙ୍କର ଯେତେବେଳେ ବଲ୍ ସହିତ ବ୍ୟାଟ୍ର ସଂଯୋଗ ହେଉଛି, ମିନ୍ସ ବ୍ୟାଟ୍ ସହିତ ଯେତେବେଳେ ବଲ୍ର ସଂଯୋଗ ହେଉଛି, ଆପଣଙ୍କ ବଲ୍ ଯେତେବେଳେ ଛକା ବାଡ଼େଇବା ପାଇଁ କେଉଁ ଡାଇରେକ୍ସନକୁ ପଳେଇ ଆସେ? ଯେକୌଣସି ଡାଇରେକ୍ସନକୁ ଆସିପାରେ। ଦେର୍ ଇଜ୍ ମାନେ ଏମିତି କିଛି ପର୍ଟିକୁଲାର ଜିନିଷ ନାହିଁ କି ଆପଣଙ୍କୁ ସେ କେଉଁ ଇଏରେ ଆସିବ। ଯଦି ଆପଣ MS ଧୋନିଙ୍କ ଭଳିଆ ହେଲିକପ୍ଟର ଛଅ ମାରିବେ, ତ ସେଇଟା ଗୋଟେ ଅଲଗା କଥା। ତାହେଲେ ତ ସିଏ ବି ସେତେବେଳେ ଗୋଟେ ଡାଇରେକ୍ସନ୍ ବି ମଧ୍ୟ କ୍ରିଏଟ୍ କରିବ, ସେ ଯେକୌଣସି ଡାଇରେକ୍ସନକୁ ଆସିପାରେ। ତ ଇନ୍ the same case, ଆପଣଙ୍କୁ ଯଦି କେହି ଜଣେ ସେତେବେଳେ କ୍ୱେଶ୍ଚନ୍ କରନ୍ତି କି ଯିଏ କମେଣ୍ଟ୍ରି କରୁଥାନ୍ତି, ଆପଣ ଦେଖିଥିବେ କି ଯେତେବେଳେ କମେଣ୍ଟ୍ରି କରୁଥାନ୍ତି କି ମାନେ ଏତିକି ଡାଇରେକ୍ସନ୍ରେ ଏତିକି ଫୁଟ୍ ଉପରକୁ ଆସିଲା, ତ ଯେଉଁ ଷ୍ଟାଡ଼ିୟମର ଲାଇଟ୍କୁ ଛୁଇଁଲା, ମାନେ ତାରକୁ ବାହାରିକି ପଳେଇଗଲା, ତ ଏମିତି ବହୁତ କିଛି କମେଣ୍ଟ୍ରି ମଧ୍ୟ ଆପଣ ଶୁଣିଥିବେ। ତ ସେତେବେଳେ ଯଦି ସିଏ ଡାଇରେକ୍ସନ୍ ଯାଇଛି, କାହିଁକିନା ଆମେ ଡାଇରେକ୍ସନ୍କୁ ଜାଣିଛେ କି ଇଏ ହେଉଛି ଆମର ନର୍ଥ, ଇଏ ହେଉଛି ସାଉଥ୍, ଇଏ ହେଉଛି ଆମର ଇଷ୍ଟ, ଇଏ ହେଉଛି ଆମର ୱେଷ୍ଟ। ତାହେଲେ ଯେହେତୁ ଇଏ ଏଇ ଡାଇରେକ୍ସନ୍ରେ ଯାଇଛି, ଯଦି ମୁଁ ପର୍ଟିକୁଲାର ଏଇ ଡାଇରେକ୍ସନ୍ କଥା ହେବି, ତାହେଲେ ଯେହେତୁ ସେ ଏଇ ଡାଇରେକ୍ସନ୍ରେ ଯାଇଛି, ତାହେଲେ ଏଇଟା ଆମର କେଉଁ ଡାଇରେକ୍ସନ୍ ହେଲା? ଆମର ନର୍ଥ ଇଷ୍ଟ ଡାଇରେକ୍ସନ୍ ହେଲା। ବର୍ତ୍ତମାନ ଦେଖିବା ଆମେ ୟୁନିଫର୍ମ ମୋସନ୍ କ'ଣ ଏବଂ ନନ୍ ୟୁନିଫର୍ମ ମୋସନ୍ କ'ଣ। ଯେମିତିକି ମୁଁ ଆପଣଙ୍କୁ କହିଲି କି ଗୋଟେ ସରଳ ରେଖା ବା ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଗୋଟେ ଜିନିଷ ଯାଉଛି, ଗୋଟେ ଗାଡ଼ି ଯାଉଛି, ତ ଅରିଜିନ୍ ପଏଣ୍ଟରୁ ସେ ତାର ଫାଷ୍ଟ 1 କିଲୋମିଟର ସେ 5 ମିନିଟ୍ରେ କମ୍ପ୍ଲିଟ୍ କଲା ଏବଂ ଫାଷ୍ଟ ସେକେଣ୍ଡ 1 କିଲୋମିଟର ସେ କେତେ ମିନିଟ୍ରେ କମ୍ପ୍ଲିଟ୍ କଲା? ସେଇ 5 ମିନିଟ୍ରେ ମଧ୍ୟ କମ୍ପ୍ଲିଟ୍ କଲା। ଏବଂ ପୁଣି ସେକେଣ୍ଡ, ତାମାନେ ଥାର୍ଡ଼ କିଲୋମିଟରଟାକୁ ସିଏ ବି ମଧ୍ୟ କେତେ ସେଇ 5 ମିନିଟ୍ରେ କମ୍ପ୍ଲିଟ୍ କଲା। ଏମିତି ସେ ଯେତେ ବି କିଲୋମିଟର ଯାଉଛି, ତାକୁ ଗୋଟେ ୟୁନିଫର୍ମ ସ୍ପିଡ଼ ରହୁଛି, ୟୁନିଫର୍ମ ମୋସନ୍ ରହୁଛି। ସେ ଗୋଟେ ସମାନ ଭାବରେ ସିଏ ଯାଉଛି, ମାନେ ଘଣ୍ଟା ପ୍ରତି ତାର ବେଗ ଏତିକି ବୋଲି ଆମେ କହିପାରିବା। କିନ୍ତୁ ନନ୍ ୟୁନିଫର୍ମରେ ଆପଣ ଦେଖନ୍ତୁ କି ନନ୍ ୟୁନିଫର୍ମରେ ଲେଟ୍ ସେ ଫାଷ୍ଟ ମାନେ 2 କିଲୋମିଟର ସେ 1 ମିନିଟ୍ରେ କମ୍ପ୍ଲିଟ୍ କରିଦେଇଛି ଏବଂ ଥାର୍ଡ଼ କିଲୋମିଟରଟିକୁ ସିଏ ମାନେ 1 ଆୱାର ଲଗେଇ ଦେଉଛି ଏବଂ ଫୋର୍ କିଲୋମିଟରଟାକୁ ସେ କେତେରେ ଲଗେଇ ଦେଉଛି? ସେ ଜଷ୍ଟ 30 ସେକେଣ୍ଡରେ ଲଗାଉଛି। ତାହେଲେ ଆପଣ କୁହନ୍ତୁ କି ଏହାର ଯେଉଁ ସ୍ପିଡ଼ ଗୋଟେ ୟୁନିଫର୍ମ ସ୍ପିଡ଼ରେ ରହିଲା କି ନାହିଁ? ଏହାର ସ୍ପିଡ଼, ଏହାର ବେଗ ଏକ ୟୁନିଫର୍ମ ସ୍ପିଡ଼ରେ ରହିଲା ନାହିଁ। ଏହାକୁ ଆମେ ନନ୍ ୟୁନିଫର୍ମ ବୋଲି କହିଥାଉ ବା ଅସମାନ ଗତି ବୋଲି ବା ଅସମ ଗତି ବୋଲି ଆମେ ମଧ୍ୟ କହିଥାଉ। ଆପଣଙ୍କର ଏଠି ଗୋଟେ ସାରଣୀଟିଏ ଦେଇଛି, ଯେଉଁଥିରେ କି ଆପଣଙ୍କୁ ବୁଝିବା ପାଇଁ ଗୋଟେ ବେଟର ଅଣ୍ଡରଷ୍ଟାଣ୍ଡିଂ ବି ମଧ୍ୟ ମିଳିଯିବ, ଯେଉଁଥିରେ କି ଆମକୁ କହିଛି କି ୟୁନିଫର୍ମ ସ୍ପିଡ଼ ଏବଂ ନନ୍ ୟୁନିଫର୍ମ ସ୍ପିଡ଼ର ଦୂର ମାନେ ଦେଖିବା ପାଇଁ କେଉଁଠି ୟୁନିଫର୍ମ ସ୍ପିଡ଼, କେଉଁଠି ନନ୍ ୟୁନିଫର୍ମ ସ୍ପିଡ଼ ଆମେ କାଢ଼ିବା। ଓକେ, ଦେଖନ୍ତୁ, ଆପଣ ଯଦି ଦେଖନ୍ତୁ କି ମୁଁ କହିବି କି ରାହୁଲ ହେଉଛି ତାଙ୍କ ଘରୁ ବାହାରୁଛନ୍ତି, ସେ 9:30ରେ ତାଙ୍କ ସ୍କୁଲ ପାଇଁ ସେ ବାହାରି ଯାଉଛନ୍ତି ଏବଂ ସେ ଫାଷ୍ଟ 10 ମିଟର ଯାଇଛନ୍ତି ଏବଂ ବି ଯେଉଁଟାକି ଆମେ ରାଜା ବୋଲି କହିପାରିବା ମଧ୍ୟ, ରାହୁଲ, this is A means Rahul, this is Raja, okay. ରାଜା ହେଉଛି କ'ଣ କରୁଛନ୍ତି? ଫାଷ୍ଟ 9:30ରେ ସେ 12 ମିଟର ଅତିକ୍ରମ କରିଛନ୍ତି। କେତେ ପର୍ଯ୍ୟନ୍ତ? 9:45 ପର୍ଯ୍ୟନ୍ତ, ମିନ୍ସ 15 ମିନିଟ୍ର ବ୍ୟବଧାନ ଏଠି କାଲକୁଲେସନ୍ କରାଯାଇଛି। ଓକେ, 15 ମିନିଟ୍ରେ ରାହୁଲ ଯାଉଛନ୍ତି 10 ମିଟର, 15 ମିନିଟ୍ରେ ରାଜା ଯାଉଛନ୍ତି 12 ମିଟର। ଓକେ, ପୁଣି ନେକ୍ସଟ 15 ମିନିଟ୍ ଆସିଲା, ଯେଉଁଟାକି 9:45ରୁ 10:15 ଭିତରେ। ତ 15 ମିନିଟ୍, ସେଇ 15 ମିନିଟ୍ ଭିତରେ ଇଏ କେତେ ଅତିକ୍ରମ କରୁଛନ୍ତି? ଇଏ ବି ମଧ୍ୟ ରାହୁଲ ହେଉଛି 10 କିଲୋମିଟର, 10 ମିଟର ପୁଣି ଯାଉଛନ୍ତି। କାହିଁକିନା ଦେଖନ୍ତୁ, ଏଠି 10 ଥିଲା ତ ଏଠି 20 ଅଛି, ତ ଓଭିୟସଲି ଗ୍ୟାପ୍ କେତେ ହେଲା? 10 ହେଲା ନା? କିନ୍ତୁ ଏଠି ଯେଉଁ ରାଜା କେତେ 19 କିଲୋମିଟର ଯାଉଛନ୍ତି। ତାହେଲେ ଏଠି 12 ଥିଲା, ଏଠି କେତେ 19 ହେଲା, ତ ଓଭିୟସଲି 7 ମିଟର ଏକ୍ସଟ୍ରା ସିଏ ଯାଉଛନ୍ତି। ଏବଂ ଏଠି ପୁଣି 10ଟା, ପୁଣି 10ଟାରୁ 10:15 ଭିତରେ ପୁଣି 30, ଏଠି ପୁଣି ମାନେ ପ୍ରତ୍ୟେକଟି ବ୍ୟବଧାନରେ ଆପଣ ଲକ୍ଷ୍ୟ କରନ୍ତୁ, ରାହୁଲଙ୍କ ବ୍ୟବଧାନକୁ ଆପଣଙ୍କର 10 ମିଟର ପ୍ରତ୍ୟେକ 15 ମିନିଟ୍ରେ ଆପଣଙ୍କୁ ଦେଖାଯିବ, ଯେଉଁଟାକି ଆମେ କହିପାରିବା ୟୁନିଫର୍ମ ସ୍ପିଡ଼ ବୋଲି ଆମେ କହିପାରିବା। କିନ୍ତୁ ଏଠି ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁଟାକି ରାଜାଙ୍କ ବ୍ୟବଧାନ ବା ବିଙ୍କର ବ୍ୟବଧାନ ରହିଛି ସମୟର, ପ୍ରତ୍ୟେକ 15 ମିନିଟ୍ର ବ୍ୟବଧାନ ଫାଷ୍ଟ ରହିଛି 12, ତାପରେ ରହିଛି 19, ଯେଉଁଟାକି 7ର ବ୍ୟବଧାନ, 19ରୁ 23 ତାପରେ ରହିଛି, ଯେଉଁଟାକି 4ର ବ୍ୟବଧାନ, ତାପରେ ଯେଉଁଟା ଆପଣଙ୍କର 23ରୁ 35 ରହିଛି, ଯେଉଁଟାକି 12ର ବ୍ୟବଧାନ, ଦେନ୍ 35ରୁ 37 ରହିଛି, ଯେଉଁଟା 2ର ବ୍ୟବଧାନ, ତାପରେ 37ରୁ 41 ରହିଛି, ଯେଉଁଟା 4ର ବ୍ୟବଧାନ, ଦେନ୍ 41ରୁ 44 ରହିଛି, ଯେଉଁଟା 3ର ବ୍ୟବଧାନ। ଦେଖନ୍ତୁ, ଗୋଟେ ୟୁନିଫର୍ମ ସ୍ପିଡ଼ ଆପଣଙ୍କୁ ମିଳିପାରିଲା କି ନାହିଁ? ଆପଣଙ୍କୁ ଗୋଟେ ପର୍ଟିକୁଲାର ୟୁନିଫର୍ମ ସ୍ପିଡ଼ ମିଳିପାରିଲା ନାହିଁ। ସେ ତ ସିଏ କେତେବେଳେ ଥକି ପଡ଼ୁଛନ୍ତି, କେତେବେଳେ ଦୌଡ଼ୁଛନ୍ତି, ତ ମାନେ ସେ କେତେବେଳେ ଚାଲୁନାହାନ୍ତି, ତ ଏମିତି ପୁରା ବହୁତ ସ୍ଲୋ ସ୍ଲୋ ଚାଲୁଛନ୍ତି। କେତେ ଏଇସବୁ ମାନେ ଡିଷ୍ଟର୍ବାନ୍ସ ତାଙ୍କ ପାଖରେ ଦେଖିବାକୁ ମିଳୁଛି। କିନ୍ତୁ ରାହୁଲ ଏକ ୟୁନିଫର୍ମ ସ୍ପିଡ଼, ମିନ୍ସ ସମାନ ଭାବରେ ସେ ଗତି କରୁଛନ୍ତି, ଯେଉଁଟାକି ସମ ଗତି ବୋଲି ଆମେ କହିବା। କିନ୍ତୁ ରାଜା କ'ଣ କରୁଛନ୍ତି? ଅସମ ଗତି ବା ନନ୍ ୟୁନିଫର୍ମ ସ୍ପିଡ଼ରେ ଗତି କରୁଛନ୍ତି। ଓକେ, ଆମେ ନେକ୍ସଟ କ୍ଲାସ୍ରେ ବେଗ ବା ସ୍ପିଡ଼ ବିଷୟରେ ଦେଖିବା। ତା ସହିତ ଆମେ ଭେଲୋସିଟି କ'ଣ ଦେଖିବା ଏବଂ ଆସିଲେରେସନ୍ ମଧ୍ୟ କ'ଣ ଦେଖିବା। ଯେମିତିକି ଆମେ ପ୍ରିଭିୟସ୍ ଚାପ୍ଟରରେ ମଧ୍ୟ ଡିସ୍କସନ୍ କରିଥିଲେ କି ନ୍ୟୁଟନଙ୍କ ଲକୁ କେମିତି ବୋର୍ଡ ଯେତେବେଳେ ଭୁଲ ବୋଲି ପ୍ରମାଣ କରିଥିଲେ, ସେ କେଉଁ ଏକ୍ଜାମ୍ପଲ୍ ନେଇକି ମଧ୍ୟ ପ୍ରମାଣ କରିଥିଲେ, ସେ ବିଷୟରେ ବି ଆମେ ମଧ୍ୟ ପ୍ରିଭିୟସ୍ କ୍ଲାସେସ୍ରେ ମଧ୍ୟ ଦେଖିଥିଲେ ଏବଂ ଜଷ୍ଟ ଆମେ ହାଲକା ଭାବରେ ଜାଣିଥିଲେ କି what is velocity, what is acceleration, ଆମେ ଏମିତି ଜାଣିଥିଲେ। ଆମେ ନେକ୍ସଟ କ୍ଲାସ୍ରେ ଏହାକୁ ବ୍ରିଫଲି ମଧ୍ୟ ଜାଣିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିଥିବ। ଏମିତି ଆପଣଙ୍କ ଇଣ୍ଟରେଷ୍ଟ, ଏନ୍ଥୁଜିଆଜିମ୍ ଆପଣ ପାଠପଢ଼ା ପ୍ରତି ବନେଇ ରଖନ୍ତୁ। ଆପଣଙ୍କମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a great day.